ଆଜି ଆମର ଘର ସଫାସଫି କାମ ହେଉଥିଲା। ମୁଁ ଜାଣିଛି ପରା ଆଙ୍କ ଗୁଣ, ସବୁ ଦାୟିତ୍ୱ ହୋମ୍ ମିନିଷ୍ଟରଙ୍କର କହି ଅଫିସକୁ ଆସିଯିବେ, ସବୁ ଦାୟିତ୍ୱ ମୋ ମୁଣ୍ଡରେ ଲଦିଦେବେ। ତଳକୁ ଆସିଲି କାମ ଦେଖିବା ପାଇଁ। ସେ ଗ୍ୟାରେଜରେ ଏତେ ଧୂଳି ହେଇଥିଲା, ଝାଡ଼ିଲା ବେଳକୁ କାଳେ ନାକରେ ଧୂଳି ପଶିଯିବ, ମୋତେ ଥଣ୍ଡା ଧରିବ। ମାସ୍କ ଉପରୁ ଯାଇକି ଆଣିକି ଲଗେଇଲି। ଆଉ ଦେଖିଲା ବେଳକୁ ଏଡ଼େ ବଡ଼ ମୂଷା, କୁହନ୍ତୁନି, ତାର ବଂଶ ବିସ୍ତାର କରିକି ସେଠି ରଖିଥିଲା। ମୁଁ ସମସ୍ତଙ୍କୁ ସତର୍କ କରାଇଦେଲି, କାହିଁକିନା କାଟିଦେଲେ ପୁଣି କାମୁଡ଼ି ଦେଲେ ପୁଣି ଦେହ ଖରାପ ହେଇଯିବ। ଟିକେ ସମୟ ଯେମିତି ମିଳିଛି, ମୁଁ ସେ ତଳ ଘର ଅପାଙ୍କ ସହିତ ଟିକେ ଦୁଃଖ ସୁଖ ହେଇଗଲି।
ସୋନୁ କେବେ ଆସିବ? ସୋନୁ କାଲି ଆସିବେ?
ହଁ।
ଆଚ୍ଛା, ହଉ, ଭଲ ହେଲା। ଆଉ ଅପା, ଏଇଟା କ'ଣ ନୂଆଟେ କରିଛନ୍ତି?
ହଁ ଲୋ।
ବଢ଼ିଆ ହେଇଛି ଡିଜାଇନଟା। କୋଉଠି କଲେ?
ସେଇ ମାଷ୍ଟର ମହାକାଳୀ ଅଟା କଳ ପାଖରେ।
ପୁଣି ଉପରକୁ ଧାଇଁଲି, କାହିଁକିନା ଛାତରେ ସବୁ ଯେଉଁ ଜିନିଷପତ୍ର ଥିଲା ତାକୁ ସାଇଜ୍ କରି ପୁଣି ଗ୍ୟାରେଜରେ ରଖିବାର ଥିଲା, କାହିଁକିନା ଛାତ ସଫା ହେବ। ତାଙ୍କୁ ନ ବତେଇଲେ ସେମାନେ ଜାଣିବେ କେମିତି? ପୁଣି ସେଠି ଠିଆ ହେଇକିରି କାମ ବତେଇଲି ତାଙ୍କୁ। କାମ ବତେଇ ବତେଇ ଖାଲି ତଳକୁ ଆସୁଥାଏ, ପୁଣି ଉପରକୁ ଯାଉଥାଏ। ଏମିତି ମୋର କାମ ଚାଲିଥାଏ। ଭାବିଲି ଆଜି ସନ୍ଧ୍ୟାବେଳକୁ ମୋ ଅଣ୍ଟା ପିଠିର ଆଉ ଅବସ୍ଥା ରହିବନି, ପୁରା ଦରଜ ହେଇଯିବ।
ଏପଟେ ସାଇଡ଼୍ କରିଦିଅ ସବୁ ଜିନିଷ, ପଳେଇ ଆସିବ ସୁବିଧାରେ। ହଉ, ପୁରା ତଳକୁ ନେଇ ଚାଲ। ହଁ, ସବୁ ପୁରା ସାଇଜ୍ କରିକି ତଳେ ରଖିଦେବ। ସେ ଘର ସବୁ ଖାଲି ହେଇଗଲା, ଜିନିଷ ଆଉ ନାହିଁ ତା ଭିତରେ କିଛି, ଖାଲି ଓଳା ହବ। ହଉ।
ଦେଖନ୍ତୁ, ଆମ ଆମ୍ବ ଗଛରେ କେତେ ବଉଳ ହେଇଛି। ଆର ବର୍ଷ ଠାରୁ ବଉଳ ହେଉଛି, ଆଉ ଅଳ୍ପ ଆର ବର୍ଷ ଫଳିଥିଲା, ଏ ବର୍ଷ ତ ଅଧିକା ବଉଳ ହେଇଛି। ଦେଖାଯାଉ କେତେ ଆମ୍ବ ଫଳୁଛି। ଦେଖନ୍ତୁ, ପୁରା ଗଛ ସାରା ଭର୍ତ୍ତି ବଉଳରେ।
କାନୁନଗୋ ବାବୁ, କେତେ କାମ କରିକି ହାତ ଫାତ ସବୁ ଦରଜ ହେଇଗଲାଣି ଯେ ତମର। କେତେ କାମ କଲଣି? ବହୁତ ବହୁତ କାମ କଲେଣି। ହଉ।
ଲାଷ୍ଟରେ ଅଫିସରୁ ଆସି ପହଞ୍ଚିଲେ, କହୁଛନ୍ତି କ'ଣ ନା ସବୁ କାମ ମୁଁ କଲି। ଓହୋ, ଯାହା ହଉ ସବୁ କାମ ସରିଗଲା। ଏବେ ଯାଉଛି ଟିକେ ରେଷ୍ଟ ନେଇକିରି, ସନ୍ଧ୍ୟା ହେଇଗଲାଣି, ସଞ୍ଜ ଦେବି। ରହୁଛି, ଜୟ ଜଗନ୍ନାଥ।